କୁଆଡ଼େ ଯାଉଛ? ସାଇବାବା ପାଖକୁ ଯାଉଛ? ଛଅ ପକା, ଛଅ ପକା, କିଶନ, ଛଅ ପକା ପଡୁନି।
ଆଉ ନାହିଁ ପୁଲିସକୁ ତମେ ଆଟାକ୍।
ସୁନ୍ଦର ହେଇଛି ଜାଗାଟା। କେତେ ସୁନ୍ଦର ଦେଖାଯାଉଛି ପାନ ମସଲା ଭାଇ, ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବିକି, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେ ବିକି ବ୍ଲଗ୍ସକୁ। ତ ଇଏ ଆଜି ପହଞ୍ଚି ଯାଇଛନ୍ତି ବୁଲୁ। ତ ଏବେ ମୁଁ ଚାଲିଲି ଶିରିଡ଼ି ଦର୍ଶନ କରିବା ପାଇଁ ବାବାଙ୍କ ପାଖକୁ। ତ ଭିଡ଼ିଓ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବୁଲୁ, ରେଡ଼ି ତ?
ଆଜ୍ଞା।
ପୁରା ରେଡ଼ି?
ପୁରା ରେଡି।
ଦେଖନ୍ତୁ କେତେ ସାରା ଜିନିଷ ଦେଖନ୍ତୁ।
କେତେ ଜିନିଷ ପତ୍ର ଯାଇ।
କେତେ ଲୋକ ଦେଖନ୍ତୁ ଟୋଟାଲ ଠିଆ ହେଇଛନ୍ତି। ସବୁ ମିଶିକି ଟୋଟାଲ ଯାଉଛୁ ପୁରା ଶିରିଡ଼ି ବୁଲିବାକୁ। କେତେ ଜିନିଷ ଦେଖନ୍ତୁ କିଶନ। ଟ୍ରେନ୍ ଆସି ପହଞ୍ଚିଗଲା, ତ ଏବେ ଯିବା। ଇଏ ଆମର କ୍ୟାସିୟର ଗୋ ଆଉ ଟ୍ରେନ୍ ପହଞ୍ଚିଯାଇଛି। ଇଏ ଗୋଟେ ମୋ ସାଙ୍ଗ ଗୋଟେ ଜିତୁ ଗୋଟେ ଯାଉଛି। ସବୁ ଟୋଟାଲ 170 ଜଣ ଭଳିଆ ପୁରା ପିକନିକ୍, ପୁରା ଶିରିଡ଼ି ପିକନିକ୍।
ଯାଉଛି ଶିରିଡ଼ି ବ୍ଲଗ ଆଣିବା ପାଇଁ। ପୁରା ବହୁତ ଭୋଗ ହେବ ପୁରା ସେଠି। ଶିରିଡ଼ି ବ୍ଲଗ ଆସିବ। ବ୍ରେକଫାଷ୍ଟ ରେଡି, ଉପମା ସହିତ ପୁରା ଚା ପୁରା।
ଚା ଟିକେ ପିଅ। ଚୁଇଁ ଆଇ ପିଉଛନ୍ତି, ତମେ ଟିକେ ପିଉନ। ବା ସେୟାର କରି ପିଇବାରେ ମଜା ଅଲଗା ନା ଆଉ। ପିକନିକ୍ ଗଲେ ମାନେ ସେୟାର କରି ପିଇବା ମଜା ଅଲଗା। ଆମେ କୁଆଡ଼େ ଯାଉଛୁ? ଯାଉ, ବାବାଙ୍କର ହଠାତ୍ ଡୋରି ଲାଗିଲା, ଆମେ ଶିରିଡ଼ି ଚାଲିଲୁ। ଦିଅ, ଭାଇଙ୍କୁ ଟ୍ରାନ୍ସଫର କର। ସବୁ ପିଅନି ଧନ, ଦିଅ। ଚୁଇଁ ଭାଇ, ଚା କେମିତି ହେଇଛି?
ପୁରା ବଢିଆ।
ସ୍ପେଶାଲ ଚା ପୁରା ବନେଇ ଦେଇଛନ୍ତି।
ଚା ବଢିଆ।
କେତେ ଭାଇ, ଚାଟା ବଢ଼ିଆ ବନା ହେଇଛି। ତମ କମ୍ପ୍ଲିମେଣ୍ଟଟା ଭଲ ଲାଗିଲା, କାହିଁକି କହିଲ? ତମେ କହିଥିବାରୁ ବଢ଼ିଆ ବନେଇକି ଦେଇଛନ୍ତି। ପହଞ୍ଚି ଯାଇଛି ଅନୁଗୁଳ ଷ୍ଟେସନରେ ଦେଖନ୍ତୁ। ତ ଶିରିଡ଼ି ଯାଉଛି ପୁରା ଗୋ ଘା ଲାଟେଷ୍ଟ ଅପଡେଟ୍ ପୁରା।
ଆସିଗଲା କଟକ ଫେମସ୍ ଦହିବରା। ଯୁଆଡ଼େ ବି ଗଲେ ବାସ୍ ଦହିବରା ଖାଇବାକୁ ନିହାତି ପଡ଼ିବ ବାସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼, ଗଛ, କେତେ ବାସ୍ ବଢ଼ିଆ ଜାଗା। ବାସ୍ ବୁଲାବୁଲି କରିବାକୁ ଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବାସ୍ ବୁଲାବୁଲି କରନ୍ତୁ। ମୁଁ ତ ବାସ୍ ବୁଲିବାକୁ ଯାଉଛି ବାସ୍ ଶିରିଡ଼ି ବ୍ଲଗ ଆଣିବା ପାଇଁକି। ବାସ୍ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର।
ସମ୍ବଲପୁରରେ ପହଞ୍ଚିଗଲି ଆସିକି। ତ ଯିବା, ଶିରିଡ଼ି ତ ଯାଉଛୁ। ସମ୍ବଲପୁର ଏଇକା ଜଙ୍କସନରେ ପହଞ୍ଚିଗଲୁ। 5 ମିନିଟ୍ ଟ୍ରେନ୍ ରହିଲା, ତ ଟିକେ ବୁଲାବୁଲି ହେଇଗଲା, ଟିକେ ଓହ୍ଲେଇ ଟିକେ କାକୁଡ଼ି ଟିକେ ଖିଆ ହେଇଗଲା। ଆମର ଗୋଟେ ସାଇରାମ ଭକ୍ତ ଅଛନ୍ତି ଭାଇ।
ଓମ୍ ସାଇରାମ।
ଶିରିଡ଼ି ଗଲେ ପୁରା ଫାଇନାଲି ପୁରା ବ୍ଲଗ୍ ହବ, ଗୋ ଘା ଲାଟେଷ୍ଟ ଅପଡେଟ୍ ପୁରା। ଯାଉଛ କୁଆଡ଼େ? କୁଆଡ଼େ ଯାଉଛ? ସାଇବାବା ପାଖକୁ ଯାଉଛ? କି ଶିରିଡ଼ି ଯାଉଛ? ଟିକେ ବାବାଙ୍କ ବିଷୟରେ କିଛି ଗୋଟେ ସ୍ମୃତି ଗୋଟେ କୁହ।
ଜୟ ସାଇରାମ।
ଆରେ କଣ ଶୋଉଛ କଣ? ଆରେ ଶୋଉଛୁ କଣ? ଏଇ କୋଉଠୁ?
କାଲିର ଓହ୍ଲେଇନି।
କଣ କାଲି ତ ଓହ୍ଲେଇନି ବୋଲି କହୁଛି।
ସେଥିପାଇଁ ମୁହଁ ଶୁଖି ଯାଇଥିବା ଦେଖିପାରୁଛନ୍ତି ତ ଆପଣ?
ଆରେ କିଏ ଗଲା ଛାଡ଼ି ଗଲା ଗଲା ବନ୍ଧୁ କଲେ କଣ ହବ?
ଲଞ୍ଚ ପୁରା ରେଡ଼ି, ଅରୁଆ ଭାତ ସହିତ ମଟର ପନିର, ତା ସହିତ ସେଭେନ୍ ଅପ୍, ପୁରା ଘୋ ଘା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, ବହୁତ ସୁନ୍ଦର ଏରିଆ ବାସ୍, ମାନେ କହିବି ହେବନି ଏତେ ସୁନ୍ଦର ଦେଖାଯାଉଛି ବାସ୍। ଖାଲି କିଶନ ପୁରା ବସି ପୁରା ମୋବାଇଲରେ ଦେଖିବାରେ ବ୍ୟସ୍ତ, ବାବୁଦା ବି ପୁରା କଥା ହେବାରେ। ଏବେ ଯିବା ବୁଲୁ ପାଖକୁ। ହଉ ଠିକ୍ ଅଛି। କେତେ ଏମିତି ଦେଖିକି ରହିଯାଉ।
ଭାଇ, ଖାଇସାରିଲଣି ତ? ବାସ୍।
ଆମର ପ୍ରେସିଡେଣ୍ଟ ବାବୁ କହିଛନ୍ତି।
ବାବୁଦା ରେଡି?
ଆଉ କ୍ୟାସିୟର ବାବୁଙ୍କର ନିଦ ଭାଙ୍ଗୁନାହିଁ।
ସାର୍ ତ ଶୋଇଛନ୍ତି ଆଉ।
କ୍ୟାସିୟର ବାବୁ ଶୋଇଛନ୍ତି।
କିଶନ ବାବୁ, ଶିରିଡ଼ି ପାଇଁ ପୁରା ଗୋ ଘା ତ। 4ଟା ବାଜିଲାଣି, ଟିକେ ଫ୍ରୁଟ୍ ଟିକେ ଖାଇଦେବା। ବୁଲୁ ଆଣିଛନ୍ତି ଅଙ୍ଗୁର।
ଲାଟେଷ୍ଟ ଅପଡେଟ୍ ନେଇକି ଆସିବି। ଯାଉଛି ଶିରିଡ଼ି, କଟକରୁ ଶିରିଡ଼ି। ସମସ୍ତେ ବିମାନ ଯାତ୍ରା କରନ୍ତି, ଆମେ ରେଳ ଯାତ୍ରା କରୁ। ବିମାନ ଯାତ୍ରା 2 ଘଣ୍ଟାରେ ପହଞ୍ଚିବ, ରେଳ ଯାତ୍ରା କରନ୍ତି ଗୋଟେ ଦିନ ଲାଗିବ। ଟିକେ ମଜାମସ୍ତି କରିବା। ବୁଲୁ, ସବୁ ଅଙ୍ଗୁର ଖାଇଦିଅ, ନେଇଯା, ଖାଇଦିଅ, ଖାଇଦିଅ, ସବୁ ଅଙ୍ଗୁର ଖାଇଦିଅ। ବୁଲୁ ଗୋଟେ ପେନ୍ଥା ଅଙ୍ଗୁର ଖାଇଦେଲେ। ନା, ଛଅ ପଇଲା। କିଶନ, ଛଅ ପକା, ଛଅ ପକା। କିଶନ, ଛଅ ପକା, ପଡୁନି। ଲୁଡୁ ଖେଳ ଚାଲିଛି। ଆରେ ଇଏ ବୁଟ ପଡି କଣ ଛଅ ଦେଇଦଉଛି? ଗଲା। ଏ ବୁଲୁ, ଗେନ୍ଦୁରା ନା, ବୁଲୁ, ଗେନ୍ଦୁରା ନା। ଫ୍ରେଣ୍ଡସ୍, ଫାଇନାଲ୍ ଆସି ବିଳାସପୁର ଷ୍ଟେସନରେ ପହଞ୍ଚି ଯାଇଛି। ତ ପୁରା ଫୁଲ୍ ଏକ୍ସାଇଟେଡ୍ ଅଛି ଶିରିଡ଼ି ଯିବା ପାଇଁ। ତ ଶିରିଡ଼ି ତ ଯାଉଛି, ବ୍ଲଗ୍ ତ ଚାଲିଛି। ତ ଦେଖନ୍ତୁ, ଷ୍ଟେସନରେ ଆସି ପହଞ୍ଚି ଯାଇଛି ପୁରା।
ଡିନର ପାଇଁ ପୁରା ଛେନାପୋଡ଼ ରେଡ଼ି। ଆରେ ବାପ ରେ ବାପ, କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ? ବାସ୍ ଦେଖିକି ତ ରହି ହଉନି ଟୋଟାଲ। କେତୁ ଭାଇ ପାଇଁ ଟିକେ ରଖିବରେ, କେତୁ ଭାଇ ପାଇଁ ଆଗେ ଟିକେ ରଖିବାକୁ ପଡ଼ିବ। ଛେନାପୋଡ଼ ପୁରା କଟା ହେଇକି ପୁରା ରେଡ଼ି ହେଇଗଲାଣି ଛେନାପୋଡ଼, ଦେଖିପାରୁଛନ୍ତି ତ?
ମନମାଡ଼ ଷ୍ଟେସନରେ ପହଞ୍ଚିଗଲି। ତ ଶିରିଡ଼ି ପାଖାପାଖି ହେଇଗଲିଣି, ଆସି ପହଞ୍ଚି ଯାଇଛି ମନମାଡ଼ ଷ୍ଟେସନରେ। ତ ଏବେ ଯିବା ଶିରିଡ଼ି, ବାହାରିବା ମନମାଡ଼ ଷ୍ଟେସନରୁ। ଫାଇନାଲି ଆସି ପହଞ୍ଚିଗଲି ମନମାଡ଼ ଷ୍ଟେସନରେ। ତ ଏବେ ଶିରିଡ଼ି ବାହାରି ଯିବା। ସାନ ଭାଇ ଲିପୁନ ଅଛି, ମିଶିକି ଟୋଟାଲ ବ୍ଲଗ୍ ହବ, ପୁରା ଘୋ ଘା ବ୍ଲଗ୍ କରିବା। ଲିପୁନ, କ'ଣ କହୁଛ?
ହଁ, ନିଶ୍ଚୟ ହବ।
ହବ ନା ହବନି? ବାସ୍, ବାବାଙ୍କର ହଠାତ୍ ଡୋରି ଲାଗିଲା, ଆସି ପହଞ୍ଚିଲୁ ଶିରିଡ଼ିରେ। ବାସ୍, କଟକରୁ ଡାଇରେକ୍ଟ ତମେ ଶିରିଡ଼ିକୁ ଯେହେତୁ ଟ୍ରେନ୍ ନାହିଁ, ତ ମନମାଡ଼ ଆସି ପହଞ୍ଚିଲୁ। ମନମାଡ଼ରୁ ଏବେ ଗାଡ଼ିରେ ଯିବା। ତ ଏକା ବେଳକେ ଆମେ ଆସୁଛୁ ଜଣେ ଦୁଇ ଜଣ ନୁହଁ, ପୁରା 170 ଜଣ ପୁରା ଆସୁଛୁ। ପୁରା ପିକନିକ୍, ବାସ୍ ନ୍ୟୁ ଇୟର ପିକନିକ୍ ହେଲା ଶିରିଡ଼ି। ବାସ୍, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯିବା ଏଇକା, ଆମେ ସବୁ ପିକନିକ୍ ତ ଆସି ପହଞ୍ଚି ଯିବା। ଟିକେ ସାଇରାମ ଭକ୍ତମାନଙ୍କୁ ଟିକେ ପଚାରିବା କିଛି ସ୍ମୃତି ସେମାନଙ୍କର। ତ ଆସି ପହଞ୍ଚିବା, ଭାଇଙ୍କ ପାଖରେ ଟିକେ କଥା ହେଇଯିବା। ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଓମ୍ ସାଇରାମ। ଫାଇନାଲି ଆମେ ମନମାଡ଼ରେ ପହଞ୍ଚି ଯାଇଛୁ, ତ ବହୁତ ଖୁସି ଲାଗୁଛି। ସେ ଗ୍ରୁପରେ ଆସିକି ସବୁ ଭାଇ ଭଉଣୀମାନେ କି ମା ମାନେ ସବୁ ମିଶିକି ଆସିଛୁ, ଯେଉଁଟାକି ବହୁତ ମାନେ ଫିଲ୍ ହେଉଛି, ନିଜର ଫିଲ୍ ହେଉଛି। ତ ପ୍ରଥମେ ଆମେ ଆଜି ତ ମନମାଡ଼ରେ ପହଞ୍ଚିଲୁ। ଅବି ଆମେ ଗାଡ଼ି କରିକି ଆମେ ଯିବୁ ସାଇବାବା ମନ୍ଦିର। ତ ସେଠି ଆମେ ଫ୍ରେଶ୍ ହେଇକି ସେଠି ନେକ୍ସଟ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ।
ବାସ୍ ବାସ୍, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର।
ପତ୍ର ବାସ୍ ପୁରା ନବାରେ ବ୍ୟସ୍ତ ହେଇଗଲୁଣି। ବୁଲି ଆସୁଛନ୍ତି, ନେଉଛନ୍ତି। ଦେଖନ୍ତୁ, ଜିନିଷ ପତ୍ର ସବୁ ଥୁଆ ହେଇଛି। ଅଧା ପଳେଇଲାଣି, ଆଉ ଅଧା ସେ ତ ନଉନାହାନ୍ତି। ଆଉ 1000 ଟଙ୍କାରେ ଫିକ୍ସ ହେଲେ ନେବା, ତଥାପି ତାଙ୍କ ଭିତରେ କେଁ ହେଉଛନ୍ତି, ଆହୁରି ପଇସା ତାଙ୍କୁ ଦରକାର। ମାନେ ଅଳ୍ପ ପେଟିକୁ 1000 ଟଙ୍କା ଦିଆହେଲାଣି, ତାପରେ କହୁଛନ୍ତି ଆହୁରି ଦରକାର। ତୁଇ ଭାଇ କୁଆଡ଼େ ଗଲେ ସବୁ, କାହାନ୍ତି? ଗେଟ୍ ବାହାରକୁ ପଳେଇ ଆସିଛି। ଦେଖନ୍ତୁ ମନମାଡ଼ ଷ୍ଟେସନର ଏଣ୍ଟ୍ରି। ବାସ୍, ଗେଟ୍ ବାହାରକୁ ପଳେଇ ଆସିଛି। ଆଜ୍ଞା ଯିବା, ବାହାରି ଗଲୁଣି ତ। ବାସ୍, ଜିନିଷପତ୍ର ଦେଖନ୍ତୁ ଥୁଆ ହେଇଯାଇଛି ସବୁ। ବାସ୍, ସବୁ ଲୋଡ଼ିଂ ଆସି ଥୁଆ ହେଇଗଲା। ଯିବା। ଗୋଟେ ସାନ ଭାଇ କହୁଛନ୍ତି ବ୍ଲଗିଂରେ ଆସିବେ ବୋଲି। ଦେଖନ୍ତୁ, ଗୋଟେ ମୋ ସାନ ଭାଇ ଗୋଟେ କହୁଥିଲେ ମୁଁ ବ୍ଲଗିଂରେ କେବେ ଆସିବି। ତ ଇଏ ହେଲା ସାଜୁ ସାନ ଭାଇ ଇଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ପୁରା ଘୋ ଘା ବ୍ଲଗ ମିଶିକି ସବୁ ଅପଡେଟ୍ ଗୋଟେ ଆସିବ।
ଘୋ ଘା ହବ, ଛିନଛତର ହବ, ଶିରିଡ଼ିରେ ଧମାକା, ପୁରା ଫୁଲ ମସ୍ତି ଏଞ୍ଜୟ।
ହଠାତ୍ ଶିରିଡ଼ି ଆସି ପହଞ୍ଚିଗଲୁ। ବାବାଙ୍କର କେମିତିଆ ଚମତ୍କାର ଦେଖନ୍ତୁ, ପୁରା ହଠାତ୍ ଶିରିଡ଼ି ଆସି ପହଞ୍ଚି ଯାଇଛି। ତ ଇଏ ଗୋଟେ ଦେଖନ୍ତୁ ଆମର କିଶନ, ଖାଲି ଚା ପିଇ ପିଇ ଆଜି ପୁରା ଯାଇଛନ୍ତି। ବାସ୍, ଖରା ଜୋର ହେଲାଣି, ପୁରା ଥଣ୍ଡା ନେବାକୁ ପଳେଇ ଆସିଛି। ତ ସ୍ପ୍ରାଇଟ୍ ପୁରା ନେବାକୁ ପଳେଇ ଯାଇଛି। ଥମ୍ସଅପ୍ ତ ନାହିଁ, ସ୍ପ୍ରାଇଟ୍ ପିଇଦେବା ତ ଖରା ଜୋର ହେଇଛି। ପାନ ମସଲା କେତେ ସୁନ୍ଦର ଦେଖାଯାଉଛି। ପାନ ମସଲା ମାନେ ଥୁଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାନ ମସଲା ଥୁଆ ହେଇଛି। ଦେଖନ୍ତୁ, ପୁରା ଘୋ ଘା ପାନ ମସଲା ଥୁଆ ହେଇଛି। ବାସ୍, ଦୁଇଟା ଥଣ୍ଡା ପୁରା ରେଡି। ଗାଡ଼ିରେ ବସି ଚାଲିଲୁ, ବାହାରିଲୁ ଏକା ମନମାଡ଼ରୁ ଷ୍ଟେସନ ବାହାରିଗଲୁ। 12:25ରେ ବାହାରିଲୁ ଏକା। ହେଲେ ଆପେଲ ଟିକେ ଖିଆ ହବ, ଫ୍ରୁଟ୍ ଟିକେ ଖିଆ ହେଉଛି।
ଗାଧେଇବା କଥା ବାଥରୁମ୍ ହୋଟେଲରେ ଯାଇକି।
ତୁଇ ଭାଇର ମୋର ଆପେଲ ଖାଉଛୁ। ଠିଆ ନାହିଁ ପୁରା।
ସକାଳ 6ରୁ 12ଟା ବାଜିଗଲା, 12:30 ଖିଆ ହେଇନାହିଁ। ଜିନିଷପତ୍ର ଲୋଡ଼୍ କରି କାଢ଼ିବାରେ ବ୍ୟସ୍ତ ହେଇଗଲୁ।
ଏଠି ଗୋଟେ ପାହାଡ଼ ଦେଖନ୍ତୁ, ପୁରା ଥମ୍ସଅପ୍ ଚିହ୍ନ ପୁରା ଅଛି। ବାସ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍, ରୋଡ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ବହୁତ ସୁନ୍ଦର ଦେଖାଯାଉଛି। ବାସ୍, ସାମ୍ନାରେ ଖାଲି ପାହାଡ଼। ରୋଡଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ମାନେ ଗଡ଼ାଣି ହେଇକି ଜଷ୍ଟ ଉଠିଛି। ଆମେ ସେଇ ପାହାଡ଼ ଆଡ଼କୁ ପୁରା ଯାଉଛୁ, ଜୁମ୍ କରି ଦେଖୁଛୁ। ଦେଖନ୍ତୁ, ଏଇ ପାହାଡ଼ ଆଡ଼ୁ ଆମେ ଏବେ ଯାଉଛୁ। ଜଷ୍ଟ ବଢ଼ିଆ ଟର୍ଣ୍ଣିଂରେ ଗୋଟେ ବୁଲିଲେ ଦେଖିବ ପୁରା ପାହାଡ଼ଟା ପୁରା ଦେଖାଯିବ। ବାସ୍ ଦେଖନ୍ତୁ, ଆଗରେ ଗୋଟେ ଟର୍ଣ୍ଣିଂ ଜଷ୍ଟ ଗୋଟେ ଅଛି। ପୁରା ପାହାଡ଼ ପାଖରେ ଯେମିତି ଅଛି ଲାଗୁଛି କି ଦେଖନ୍ତୁ। ଟର୍ଣ୍ଣିଂ ବୁଲିଲା ବେଳେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ବାସ୍ ଲାଗୁଛି ଯେମିତି ଆମେ ସେ ପାହାଡ଼ ପାଖକୁ ପୁରା ଯାଉଛୁ, କିନ୍ତୁ ସେ ପାହାଡ଼ ପାଖକୁ ଗଲେ ଜଣାପଡ଼ିବ ପାହାଡ଼ ଦେଇକି ଆମେ ଯିବା କି ରାଇଟ୍ ଟର୍ନ କରିଦେଉଛି, ଗଲେ ହିଁ ଜଣାପଡ଼ିବ। ଏଠି ବାସ୍ କେହି ହେଲମେଟ୍ ପିନ୍ଧୁନାହାନ୍ତି ଟୋଟାଲି ଏଠି। ବାସ୍ ଦି ପଟେ ନଈ, ମଝିରେ ଆମେ ଯାଉଛୁ। ବଢ଼ିଆ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ରାଇଟ୍ରେ ବି ନଈ, ଲେଫ୍ଟରେ ବି ବାସ୍ ନଈ। ପୁରା ପୁରୀ ଭଳିଆ ଯେମିତି ଅଠରନଳା, ସେଇଭଳିଆ ପୁରା ଡିଜାଇନ। ବାସ୍ ବହୁତ ସୁନ୍ଦର ଜାଗା। ବାସ୍ କେମିତି ଦେଖାଯାଉଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଠି କେହି ବି ଗୋଟେ ହେଲମେଟ୍ ପିନ୍ଧୁନାହାନ୍ତି। ଦେଖନ୍ତୁ, ଭାଇ ବି ଯାଉଛନ୍ତି, ହେଲମେଟ୍ ପିନ୍ଧିନାହାନ୍ତି। ସେ ଆଗରେ ବି ଯାଉଛନ୍ତି, ହେଲମେଟ୍ ପିନ୍ଧିନାହାନ୍ତି। ବାସ୍ ଏଠି ହେଲମେଟ୍ ହିଁ କେହି ପିନ୍ଧୁନାହାନ୍ତି। ଦେଖନ୍ତୁ, ସେମାନେ ସେଠି ବି ବାସ୍ ସେମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି କେହି। ଏଠି ପୋଲିସ ବାଲା ଗୋଟେ ଗଲେ, ସିଏ ବି ହେଲମେଟ୍ ପିନ୍ଧୁନାହାନ୍ତି। ତ ଫାଇନାଲି ଆସି ପହଞ୍ଚିଗଲୁଣି ଶିରିଡ଼ି ପାଖାପାଖି, ସେରି ପଞ୍ଜାବ, I love Saibaba hotel. ତ ଆମେ ଆସି ପୁରା ପହଞ୍ଚିଗଲୁ ଶିରିଡ଼ିରେ। ଦେଖନ୍ତୁ, ଆମ ସାମ୍ନାରେ ଶିରିଡ଼ି। ଏବେ ଆମେ ଯାଉ ଜଷ୍ଟ ସେ ପାଖାପାଖି ହେଇଗଲୁଣି, ପୁରା ପାଖରେ ପହଞ୍ଚିବା ପାଖାପାଖି। ଦେଖନ୍ତୁ, ଆହୁରି ପାଖକୁ ପଳେଇ ଆସିଲୁ। ପୁରା ମନ୍ଦିର ପାଖରେ ପୁରା ଆମ ରୁମ୍, ସେଇଠି ହିଁ ରହିବା। ଫାଇନାଲ୍ ରହିଗଲୁ।
ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ, ଶିରିଡ଼ି ସାଇବାବା ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିର ଗେଟ୍ ସେଇଠି ଦେଖାଯାଉଛି। ଦେଖନ୍ତୁ, ଜଷ୍ଟ ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇଛି, ପୁରା ଟାୟାର୍ଡ଼ ହେଇଗଲେଣି ବସି ବସି। ଦେଖନ୍ତୁ, ଜିନିଷପତ୍ର ସବୁ ଖାଲି କରାଯାଉଛି ଏଠି। ଦେଖନ୍ତୁ, ବୁଲୁ, ଇଏ ହେଲା କିଶନ, ପାଣି ପିଇ ଦେଉଛି, ବୋତଲ ସହ ପାଣି ପିଇ ଦେଲାଣି।
ଦେଖନ୍ତୁ।
ବୋତଲ ସହ ପାଣି ପିଇ ଦେଉଛି। ଦେଖନ୍ତୁ, ଜିନିଷପତ୍ର ସବୁ ଖାଲି ହେଉଛି ଗାଡ଼ିରୁ। ଆଉ ବାବା ମନ୍ଦିର ଦେଖନ୍ତୁ। ଟୋଟାଲ୍ ଆମେ ତ ଏଇ ଆମର ହୋଟେଲଟା ଏଇଟା ନା? ହଁ, ଏଇ ହୋଟେଲ ବୋଧେ। ତ ଗଲେ ଜଣାପଡ଼ିବ। ଆଜି ପୁରା ପହଞ୍ଚିଗଲି ପୁରା ଫାଇନାଲି ବାବାଙ୍କ ମନ୍ଦିର ପାଖରେ। ଏତେ ଖୁସି ଲାଗୁଛି କହିବାରେ, କିନ୍ତୁ ଜଲ୍ଦି ଜଲ୍ଦି ଯାଇ ପୁରା ଫ୍ରେଶ୍ ହେଇଯିବା। ପୁରା ବାଧା ଜୋର ହେଲାଣି ପୁରା, ମାନେ ସକାଳ 6ରୁ ପୁରା ଉଠିକି ଟ୍ରାଭେଲିଂରେ ଚାଲିଛି। ତ ଚାଷ ଜଲ୍ଦି ଜଲ୍ଦି ଯିବା, ଫ୍ରେଶ୍ ହେଇଯିବା, ମନ୍ଦିର ଯିବା, ଟିକେ ବୁଲାବୁଲି କରିବା, ବାବା ଦର୍ଶନ କରିବା। ଆଗକୁ ଦେଖନ୍ତୁ, ଚୁଇଁ ଭାଇ ଆସି ପହଞ୍ଚିଗଲେଣି। ଚୁଇଁ ଭାଇ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇ ମନ୍ଦିର ଯିବା।
ପୁରା ରେଡ଼ି।
ଓକେ, ଚାଲ ଯିବା, ଦେଖିବା ଏ ଭିଡ଼ିଓ ଆଗକୁ। ଦେଖନ୍ତୁ, ହୋଟେଲ ସାଇ ସୁରଜ ପ୍ୟାଲେସ୍, ଏଇ ହୋଟେଲଟା ମିଳିଗଲା ରହିବା ପାଇଁ ଫାଇନାଲ୍। ଆସନ୍ତୁ ଯିବା ହୋଟେଲ ଭିତରକୁ। ଆସିକି ହୋଟେଲ ଭିତରେ ପହଞ୍ଚିଗଲି। ଦେଖନ୍ତୁ, ହୋଟେଲ ଭିତରଟା ସୁନ୍ଦର ହେଇଛି ଜାଗାଟା।
भैया जी का एक बना दे ब्लॉग में।
ଫୁଲ ଗୁଡ଼ା ପୁରା ଗୋଲାପ, ମାନେ ଏଠି ପୁରା ଗୋଲାପ ପୁରା ଏତେ ଶସ୍ତା ଯେ ଯୋଉଠି ଦେଖିବେ ଖାଲି ଗୋଲାପ। ଦେଖନ୍ତୁ ପୁରା।